ଭାଲେଣ୍ଟାଇନ୍ସ ୱିକ୍ର ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଚକୋଲେଟ୍ ଡେର ଗୋଟିଏ ପୋଷ୍ଟରୁ ଆରମ୍ଭ ହୋଇଥିବା ବିବାଦ ଶେଷରେ ନେଇଯାଇଛି ଜଣଙ୍କ ଜୀବନ। ତେବେ ରାଜଧାନୀ ଭୁବନେଶ୍ୱରର ଦୁଇଟି ଘଟଣା ଆଜି ସମସ୍ତଙ୍କୁ ପ୍ରଶ୍ନ ଘେରରେ ଛିଡ଼ା କରିଦେଇଛି। କ'ଣ ଥିଲା ସେ ଘଟଣା? ଶିଶୁ ଭବନ ଓଭରବ୍ରିଜରେ ହୋଇଛି ଗୋଟିଏ ଦୁର୍ଘଟଣା, ଆଉ ତଳକୁ ଖସିଥିଲା କାର୍। ଆଉ ଠିକ୍ ଏହାର କିଛି ସମୟ ପରେ ସାମ୍ନାକୁ ଆସିଲା ଆଉ ଗୋଟିଏ ଟ୍ୱିଷ୍ଟ। ଆଉ ସେ ଟ୍ୱିଷ୍ଟ ହେଉଛି ସତ୍ୟବ୍ରତ ପ୍ରଧାନ ନାମକ ଜଣେ ଯୁବକଙ୍କର ଡେଡ୍ ବଡି ବା ଗୋଟିଏ ଘଟଣାର ସାମଞ୍ଜସ୍ୟ। ସକାଳୁ ସକାଳୁ ଶିଶୁ ଭବନ ଓଭରବ୍ରିଜ ଉପରେ ଦେଖିବାକୁ ମିଳିଥିଲା ଏଭଳି କିଛି ଭୟଙ୍କର ଦୃଶ୍ୟ। ଗାର୍ଡୱାଲ ଭାଙ୍ଗି ତଳକୁ ଖସି ପଡ଼ି ଏଭଳି କିଛି କାର୍ ପଡ଼ି ରହିଥିଲା। ତେବେ କେଦାରପଲ୍ଲୀ ବସ୍ତିରେ ଏଭଳି ଘଟଣା ଘଟି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଅନେକ ଲୋକ, ଅନେକ ଜୀବନ। ତେବେ ଘଟଣା ପଛରେ ଲୁଚି ରହିଥିଲା ଏକ ବିଭତ୍ସ ହତ୍ୟାକାଣ୍ଡର କାହାଣୀ। ତେବେ ପୋଲିସର ସୂଚନା ମୁତାବକ ଗତକାଲି ରାତି ପ୍ରାୟ 11ଟା ବେଳେ ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟରେ ଘଟିଥିଲା ଏକ ହତ୍ୟାକାଣ୍ଡ। ଆଉ ମୃତକ ହେଉଛନ୍ତି ବ୍ରହ୍ମଗିରି ହାସେନପୁରର ସତ୍ୟବ୍ରତ ପ୍ରଧାନ। ସୂଚନା ଅନୁଯାୟୀ ସତ୍ୟବ୍ରତ ନିଜ ପ୍ରେମିକା ଲିଜା ଭୋଇଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଆସିଥିଲେ। ତେବେ ଲିଜା ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ବ୍ୟୁଟି ପାର୍ଲରରେ କାମ କରନ୍ତି। ଉଭୟ ଭାଲେଣ୍ଟାଇନ୍ ସପ୍ତାହ ପାଳନ ବି କରୁଥିଲେ। କିନ୍ତୁ ଘଟଣାର ମୋଡ଼ ନେଇଥିଲା ସେତେବେଳେ, ଯେତେବେଳେ ଲିଜା ସୋସିଆଲ ମିଡିଆରେ ଚକୋଲେଟ୍ ଡେର ଗୋଟିଏ ପୋଷ୍ଟ କରିଥିଲେ। ଆଉ ଏହାକୁ ଦେଖି ଲିଜାଙ୍କ ପୂର୍ବତନ ପ୍ରେମିକ ବା ଏକ୍ସ ବୟଫ୍ରେଣ୍ଡ ଦିନେଶ କାଣ୍ଡି ଉତ୍ତ୍ୟକ୍ତ ହୋଇ ସେଠାରେ ପହଞ୍ଚିଥିଲେ। ଆଉ ସେଠାରେ ସତ୍ୟବ୍ରତଙ୍କ ବେକକୁ ଛୁରୀରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ବି ହୋଇଛି।
କେମିତି ଇଏ ଯେଉଁ ଏ ଝିଅ ସହିତ ରିଲେସନ୍ ଥିଲା, କ'ଣ ଥିଲା, ଆମେ ଜାଣିନି ଏ ବିଷୟରେ। କିନ୍ତୁ ଇଏ ଟୋକାର କିଏ, ଇଏ ଝିଅର କିଏ ବୟଫ୍ରେଣ୍ଡ ଅଛି, ବର୍ତ୍ତମାନ ଏମିତି ରିଲେସନ୍ ଚାଲିଛି, ମୁଁ ଏ ବିଷୟରେ କିଛି ଜାଣିନି। କିନ୍ତୁ ସିଏ କେଉଁଠି ଯାଇଥିଲା, ତା ସହିତ ସମ୍ପର୍କ ବର୍ତ୍ତମାନ ସେଠିକି ଯେଉଁଠି ଏ ଝିଅକୁ ଭଲ ପାଇଛି, ସେ ଝିଅ ଡାକିଥିଲା ତାକୁ। ସେ ଝିଅ ଆକୁ ମାଲ ଫାଲ ଦେଇକିରି ବର୍ତ୍ତମାନ କ'ଣ ରିଲେସନ୍ କ'ଣ ପାଟିତୁଣ୍ଡ ହେଇଛି, ବର୍ତ୍ତମାନ ମାରିଦେଇଛି। ମୋ ଭଉଣୀ ମୋତେ ରାତିରେ ଫୋନ୍ କଲା, ମୁଁ ଉଠିକି ଆଇଲି ଆଉ କ'ଣ।
ସେ ଫୋନ୍ କରିକି ନିଜେ ମୋର ଆଉ ଗୋଟେ ଭଉଣୀକି, ମୋ ଭଉଣୀକି ଫୋନ୍ କରିକି କହିବାରୁ ମୋ ଭଉଣୀ ମୋତେ ଫୋନ୍ କଲା। ଫୋନ୍ କଲା ଭିତରେ ଆମେ ସମସ୍ତେ ସେଠୁ ଆସିଲୁ। ଆସିଲା ଭିତରେ ଜାଣିବାକୁ ପାଇଲୁ ଯେ ତାର ଏଇ ଝିଅ ନିଜେ ମର୍ଡ଼ର କରିକିରି ନିଜେ ଆସିଛି, ତାକୁ ନେଇକିରି ମେଡ଼ିକାଲ ନିଜେ ନେଇକି ଆଇଛି। ଗ୍ରୁପିଂ କରିକି ମର୍ଡ଼ର କରିଛି, କାଳେ ଧରା ହେଇଯିବ ବୋଲିକା ଆଇଛି, କାରଣ ଆମେ ସମସ୍ତେ ଜାଣିଛୁ ନା।
ତେବେ ହତ୍ୟାକାଣ୍ଡ ଖବର ପାଇବା ପରେ ସତ୍ୟବ୍ରତ ଆଣିଥିବା କାରର ମାଲିକ ବ୍ରହ୍ମଗିରିରୁ ତୁରନ୍ତ ଭୁବନେଶ୍ୱର ଆସିଥିଲେ। ଅନୁମାନ କରାଯାଉଛି ଯେ ଘଟଣାସ୍ଥଳରୁ ଗାଡ଼ିଟିକୁ ଖସେଇ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଦ୍ରୁତ ଗତି ଯୋଗୁଁ ଶିଶୁ ଭବନ ଛକରେ ଘଟିଥିଲା ଦୁର୍ଘଟଣା।
ପୋଲିସ ଡାକିଲେ, ମୋ ଗାଡ଼ିଟା ତାଙ୍କ ପାଖରେ ଥିଲା ବେଳେ ଡାକିଲେ, କିଛି ଆଉ କିଛି କାରଣ ନୁହଁ।
କ'ଣ ପାଇଁ ଆପଣଙ୍କର ଗାଡ଼ିଟା ପୋଲିସ ପାଖରେ କାହିଁ ଥିଲା?
କୋଉଠି ଥିଲା ସେଇଟା ଆପଣ
ଆପଣ ଜାଣିଛନ୍ତି ମ୍ୟାଡ଼ାମ, ଆପଣଙ୍କର ଗାଡ଼ିରେ ଯୋଉ ଗାଡ଼ି ଯିଏ ଚଲାଉଥିଲା ତାକୁ ହତ୍ୟା କରାଯାଇଛି ବୋଲି? ମ୍ୟାଡ଼ାମ, ଆପଣଙ୍କର ଗାଡ଼ି ଯିଏ ଥିଲା ତାକୁ ହତ୍ୟା କରାଯାଇଛି ବୋଲି?
ଇରିଟେଟ୍ କରନ୍ତୁନି, ଇରିଟେଟ୍ କରନ୍ତୁନି।
ମ୍ୟାଡ଼ାମ, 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 ଆପଣଙ୍କର ଗାଡ଼ି ଯିଏ ଚଲାଉଥିଲା ତାଙ୍କର ହତ୍ୟା କରାଯାଇଛି ମ୍ୟାଡ଼ାମ, ଆପଣ ଜାଣିଛନ୍ତି?
ହଉ, ଆସନ୍ତୁ, ପୋଲିସ ଷ୍ଟେସନ ଆସନ୍ତୁ ନହେଲେ।
ଆଜ୍ଞା, ଆପଣ ଏ ଆଗକୁ ଯା, ଆଗକୁ ଯା, ସିଲୁ ଆଗକୁ ଯା।
ତେବେ ପୋଲିସ ବର୍ତ୍ତମାନ କାରର ମାଲିକ, ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ମୁଖ୍ୟ ଷଡ଼ଯନ୍ତ୍ରର କେନ୍ଦ୍ରବିନ୍ଦୁ ସାଜିଥିବା ପ୍ରେମିକା ଲିଜା ଭୋଇଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଦିନେଶ କାଣ୍ଡି ଏବେ ବି ଫେରାର ରହିଛି।
ଏଇଟା ତ ପ୍ରେମର ସପ୍ତାହ ଚାଲିଛି, କିନ୍ତୁ ଏଇଠି ଲିଜା ଲେଖିଦେଇଗଲା ଯେ ପ୍ରେମର ଦିବସ ନୁହଁ, ଏଇଟା ହେଉଛି ମୃତ୍ୟୁର ସପ୍ତାହ ଚାଲିଛି। କାରଣ ଏଇଟା ଲିଜା ପ୍ଲାନ୍ କରିକି ସେଇଟା ପ୍ରମାଣ କରିଦେଇଗଲା। କାରଣ ଆଉ କେଉଁ ଝିଅ, କେଉଁ ପୁଅ ଆଉ କେଉଁ ଝିଅ ଉପରେ ଭରସା ରଖିବନି। ସେତେବେଳେ କହନ୍ତି ପୁଅ ଆମକୁ ଛାଡ଼ି ଦେଇଯାଉଛି, ଏଇଟା ଭୁଲ କଥା। ଗୋଟେ ପୁଅ ଛାଡ଼ୁନି, ଗୋଟେ ଝିଅ ହିଁ ଛାଡ଼ୁନି ତ ଛାଡ଼ିବା ତ ଦୂରର କଥା, ତାକୁ ମୃତ୍ୟୁ ବି ଦେଇ ଦେଉଛି।
ପ୍ରେମ, ପ୍ରତାରଣା, ପ୍ରତିଶୋଧ। ସୋସିଆଲ ମିଡିଆର ଗୋଟିଏ ପୋଷ୍ଟ ନେଇଯାଇଛି ଜଣେ ଯୁବକଙ୍କ ଜୀବନ। ତେବେ ବାସ୍ତବରେ ଏହା ଚିନ୍ତାଜନକ। ପରିବାର ଲୋକଙ୍କ ଅଭିଯୋଗ, ଲିଜା ଏକାଧିକ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଆଉ ଶେଷରେ ଏହି ରକ୍ତାକ୍ତ ପ୍ରେମ କାହାଣୀ ପ୍ରେମର ସପ୍ତାହରେ ପାପର ରୂପ ନେଇଯାଇଛି। ତେବେ ପୋଲିସ ଘଟଣାରୁ ତଦନ୍ତ ଜାରି ରଖିଥିବା ବେଳେ ଫେରାର ଦିନେଶକୁ ଧରିବା ପାଇଁ ଏବେ ଜାଲ ବି ବିଛାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।